ବିବାଦେ ବିଷାଦେ ପ୍ରମାଦେ ପ୍ରବାସେ ଜଳେ ଚ ଅନଳେ ପର୍ବତେ ଶତ୍ରୁ ମଧ୍ୟେ ଅରଣ୍ୟେ ଶରଣ୍ୟେ ସଦା ମନ୍ତ୍ର ପାହି ଗତିସ୍ତ୍ୱं ଗତିସ୍ତ୍ୱं ତ୍ୱମେକା ଭବାନୀ। ଉତ୍କଳ ମେଲ୍ ଟିଭି ତରଫରୁ ଆୟୋଜିତ ଆଜିର ଏହି କାର୍ଯ୍ୟକ୍ରମକୁ ମୁଁ ସମସ୍ତ ଶ୍ରୋତାବନ୍ଧୁମାନଙ୍କୁ ସର୍ବପ୍ରଥମେ ଶାରଦୀୟ ଅଭିନନ୍ଦନ ତଥା ଶୁଭେଚ୍ଛା ଓ ନମସ୍କାର ଜଣାଉଛି। ଶୁଭ୍ର ଶରତର ଶାରଦୀୟ ଆକାଶରେ ଖଣ୍ଡ ଖଣ୍ଡ ମେଘମାଳ ଭାସମାନ ଶରତ ଋତୁର ସିରି ସିରି ପବନରେ, କାଶତଣ୍ଡି ଫୁଲର ଚଅର ମଧ୍ୟରେ, କାଚକେନ୍ଦୁ ଜଳର ଉନ୍ମାଦନା ମଧ୍ୟରେ, ନୀଳ ଆକାଶରେ ଧଳା ଧଳା ମେଘଙ୍କ ଲମ୍ବ ପଟୁଆରରେ ଆଉ ଗଙ୍ଗଶିଉଳି ଫୁଲର ସଫେଦ ଚାଦରରେ ଓହ୍ଲାଇ ଆସନ୍ତି ମା ଦଶଭୁଜା ବରଷକେ ଥରେ ଏହି ଶାରଦୀୟା ଶୀତୁଆ ପବନରେ ଧରାପୃଷ୍ଠକୁ। ଧରଣୀ ରାଣୀ ସବୁଜ ବସ୍ତ୍ର ପରିହିତା ହୋଇ ଟୋପା ଟୋପା କାକର ରୂପକ ମୁକ୍ତା ହାର ପିନ୍ଧି ଖିଲି ଖିଲି ହସରେ ଆବାହନ କରେ ମାକୁ। ପ୍ରକୃତି ରାଣୀ ପ୍ରାକୃତିକ ପ୍ରାଚୁର୍ଯ୍ୟ ଓ ସୌନ୍ଦର୍ଯ୍ୟ ଭରା ପରିବେଶ ମଧ୍ୟରେ ବିଶ୍ୱଜନନୀଙ୍କ ସତ୍ତାକୁ ଆତ୍ମବିହ୍ୱଳିତ ହୋଇ ଉଦାର କଣ୍ଠରେ ଗାଇ ଉଠେ, ଆସ ଦେବୀ ମହାମାୟା, ସମସ୍ତ ଦୁର୍ଗତିରୁ ରକ୍ଷା କର। ମାନବଠାରୁ କୀଟ ପର୍ଯ୍ୟନ୍ତ ସଭିଙ୍କ ମନରେ ଜଗାଇ ଦିଅ ଅପରୂପ ପୁଲକ ଆଉ ମହାନନ୍ଦ। ମହାଭାରତରେ ବ୍ୟାସଦେବ କହିଛନ୍ତି, ସକଳ ଦୁର୍ଗତିରୁ ପରିତ୍ରାଣ କର ବୋଲି ହେ ଦେବୀ ତମେ ଦୁର୍ଗା ନାମରେ ନାମିତ। ଦୁର୍ଗା ଶବ୍ଦର ବିଶ୍ଳେଷଣାତ୍ମକ ଅର୍ଥ ହେଉଛି, ଦ ଶବ୍ଦର ଅର୍ଥ ଦୈତ୍ୟନାଶିନୀ, ଉକାରର ଅର୍ଥ ସର୍ବବିଘ୍ନନାଶିନୀ, ର ହେଉଛି ସର୍ବରୋଗ ବିନାଶିନୀ, ଗ ହେଉଛି ପାପନାଶିନୀ, ଆ ହେଉଛି ବାତ୍ସଲ୍ୟ ମମତା। ଦୁର୍ଗେଶ୍ୱରୀ ଅର୍ଥ ଦୁର୍ଗ ରକ୍ଷାକାରୀ। ସାର୍ବଜନୀନ ଦୁର୍ଗା ପୂଜାକୁ ଶାରଦୀୟ ପୂଜା ନାମରେ ଆମେ ଅଭିହିତ କରିଛେ। ବର୍ଷକର ପ୍ରତ୍ୟେକ ପର୍ବପର୍ବାଣୀ ମଧ୍ୟରେ ଏ ହେଉଛି ଏକ ଶ୍ରେଷ୍ଠ ପର୍ବ, ଶାରଦୀୟ ପର୍ବ। ଭାରତୀୟ ଭକ୍ତି ସ୍ରୋତର ମୂଳ ଉତ୍ସ ହେଲା ମାତୃପୂଜାର ପରମ୍ପରା ଓ ଶକ୍ତି ଆରାଧନା। ସମସ୍ତ ଧର୍ମଗ୍ରନ୍ଥ, ବେଦ, ପୁରାଣ, ଉପନିଷଦ ଆଦିରେ ଶକ୍ତିର ମହିମା ସ୍ଥାନିତ ହୋଇଛି। ଦେଶର କୋଣ ଅନୁକୋଣରେ ଗୁଞ୍ଜରିତ ହୋଇଉଠେ ମାଙ୍କର ସେଇ ଆବାହନ ଗୀତ, ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତାಂ ନମସ୍ତସ୍ୟୈ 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 ନମୋ ନମଃ। ମଣିଷର ହୃଦୟ ମାଙ୍କର ଭକ୍ତିରେ ଉତ୍ଫୁଲ୍ଲିତ ହୋଇଉଠେ। ମନରେ ମାଙ୍କର ମହିମାରେ ପୁଣ୍ୟ ଜାହ୍ନବୀ ପ୍ଲାବିତ ହୋଇଯାଏ। ଏହା ହିଁ ଦୁର୍ଗାଙ୍କର ଉପାସନା। ଦେବୀ ହେଉଛନ୍ତି ପୃଥିବୀର ଆଦ୍ୟାଶକ୍ତି। ସେ ଏକାଧାରରେ ବିଶ୍ୱ ପ୍ରସବିନୀ, ବିଶ୍ୱ ସଂହାରିଣୀ। ତାଙ୍କରିଠାରୁ ପ୍ରତ୍ୟେକ ବସ୍ତୁର ଉତ୍ପତ୍ତି ଓ ତାଙ୍କରିଠାରେ ପ୍ରତ୍ୟେକ ବସ୍ତୁର ବିଲୟ। ଦୁର୍ଗା କେବଳ ସୃଷ୍ଟିର ପାଳନକର୍ତ୍ରୀ ବା ଦୁଷ୍ଟହାରିଣୀ ଶକ୍ତି ନୁହନ୍ତି, ଏ ମଙ୍ଗଳମୟ ସୃଷ୍ଟିର ସେ ମଙ୍ଗଳଦାତ୍ରୀ। ଏହି ଶୋଭନୀୟ ସୁନ୍ଦର ସୃଷ୍ଟିର ସେ ସୁଖ ଶାନ୍ତି ପ୍ରଦାୟିନୀ। ବସ୍ତୁବାଦୀ ନାସ୍ତିକ ହୃଦୟ ମଧ୍ୟରେ ଏହି ପୂଜା ମାଧ୍ୟମରେ ଭକ୍ତି ଭାବନାର ଉଦ୍ରେକ, ପୂର୍ଣ୍ଣ ପବିତ୍ରତାର ନିର୍ଯାସ, ପ୍ରେମ ପୁଲକର ସୁଗନ୍ଧ, ସତ୍ୟ, ଧର୍ମ, ଦୟା, କ୍ଷମା ବାଣୀର ଚିନ୍ତନ, ସୁଖ ସମ୍ଭୋଗର ମହକ ଏବଂ ଶାନ୍ତି, ମୈତ୍ରୀ, ପ୍ରୀତିର କଲ୍ଲୋଳ ଗଙ୍ଗା, ଯମୁନା, ସରସ୍ୱତୀ ତ୍ରିବେଣୀ ସଙ୍ଗମରେ ହିଲ୍ଲୋଳିତ ହୋଇଥାଏ। ଫଳରେ ଭକ୍ତ ଗାଇ ଉଠେ, ଗତିସ୍ତ୍ୱಂ ଗତିସ୍ତ୍ୱಂ ତୁମେକା ଭବାନୀ। ଏ ଜଗତରେ ମାତୃଶକ୍ତି ହିଁ ବଳବାନ। ମାତୃଶକ୍ତିର ଅଧିକାରୀ ହେବା ପାଇଁ ପ୍ରତିଟି ମନୁଷ୍ୟ ପ୍ରାଣରେ ମହାମାୟାଙ୍କର କରୁଣା ଅପରିହାର୍ଯ୍ୟ। କାରଣ ଦେବୀ ସୂକ୍ତରେ ତାଙ୍କୁ ସକଳ ଦେବତାଙ୍କର ମାତା ଏବଂ ଶକ୍ତିର ମର୍ଯ୍ୟାଦା ପ୍ରଦାନ କରାଯାଇଛି। ମହାଭାରତର ବିରାଟ ପର୍ବରେ ପାଣ୍ଡବମାନଙ୍କର ଅଜ୍ଞାତ ବନବାସ, ବିରାଟପୁରରେ ଅବସ୍ଥାନ କାଳରେ ଯୁଧିଷ୍ଠିର ଭାଇମାନଙ୍କ ସହ ଦୁର୍ଗାଙ୍କର ଉପାସନା କରିବାର ପୁରାଣରେ ବର୍ଣ୍ଣିତ ରହିଛି। ଏହାଛଡ଼ା ଯୁଦ୍ଧ କ୍ଷେତ୍ରରେ ଜୟଲାଭ କରିବା ପାଇଁ ଅର୍ଜୁନ ଦୁର୍ଗାଙ୍କର ସ୍ତବଗାନ କରିଛନ୍ତି। ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ସମୟର ପାର୍ଥକ୍ୟକୁ ଅପସାରିତ କରି ପ୍ରତିଟି କାଳରେ ଯିଏ ନିତ୍ୟ ନୂତନ ଭାବରେ ପିଢ଼ି ପରେ ପିଢ଼ିକୁ ଜ୍ଞାନର ଗାରିମା ପ୍ରଦାନ କରନ୍ତି, ତଥ୍ୟ ପ୍ରଦାନ କରନ୍ତି, ତତ୍ତ୍ୱଦର୍ଶୀ କରାନ୍ତି, ସ୍ଥିତପ୍ରଜ୍ଞ ହେବାକୁ ପ୍ରେରଣା ପ୍ରଦାନ କରନ୍ତି, ସେହି ଶକ୍ତି ଯିଏ ସତ୍ୟର ରୂପକାର, ସଭ୍ୟତା ଓ ସଂସ୍କୃତିର ମୁକୁର, ପ୍ରଗତିର ସାକ୍ଷୀ, ପୁଣି ଦୁର୍ଗତିର ବନ୍ଧୁ, ଯାହାଙ୍କର ପ୍ରତ୍ୟେକ ପାଦରେ ସତ୍ୟର ପ୍ରତିଶ୍ରୁତି ପ୍ରତିଫଳିତ ହୋଇଛି, ସେ ହିଁ ମା। ମା ଏକ ତାତ୍ତ୍ୱିକ ଶବ୍ଦ।
ସଂସ୍କୃତରେ ଯାହାର ଅର୍ଥ ବାରଣ ବା ନିଷେଧ। ଏଥିରୁ ଜଣାଯାଏ, ଯାହାଙ୍କର ସ୍ନେହ, ଯତ୍ନ ଓ ଆଶୀର୍ବାଦରେ ସନ୍ତାନର ସକଳ ଦୁଃଖ ଓ ଯାତନା ସ୍ୱତଃ ଦୂରିତ ହୋଇଥାଏ, ସେହି ମା ମାତୃଶକ୍ତିର ଆରାଧନା ଦ୍ୱାରା ବ୍ରହ୍ମା, ବିଷ୍ଣୁ, ଶିବଙ୍କର ଆବିର୍ଭାବ ହୋଇଥାଏ। ସେଥିପାଇଁ ମହିଷାସୁରର ବଦ୍ଧ ସମୟରେ ସମସ୍ତ ଦେବତା ମା ଦୁର୍ଗାଙ୍କୁ ନିଜ ନିଜର ଅସ୍ତ୍ର ପ୍ରଦାନ କରିଥିଲେ। ଯୁଗେ ଯୁଗେ ମା ବିଭିନ୍ନ ରୂପରେ ବିଭିନ୍ନ ଅବତାର ନେଇ ଦୁଷ୍ଟମାନଙ୍କୁ ବିନାଶ କରିବାକୁ ଜନ୍ମ ନେଇଥିଲେ। ସେ ଆଦିଶକ୍ତି ଦୁର୍ଗା, ଭବାନୀ, କାଳୀ ଓ ମହାକାଳୀ ରୂପରେ ମଧ୍ୟ ସେ ଦେଖା ଦେଇଛନ୍ତି। ତେଣୁ ତାଙ୍କୁ ଚତୁର୍ମହାଲକ୍ଷ୍ମୀ ରୂପେ ବର୍ଣ୍ଣନା କରା ଚତୁର୍ମହାଶକ୍ତି ରୂପେ ବର୍ଣ୍ଣନା କରାଯାଇଛି। ଚତୁର୍ମହାଶକ୍ତି ହେଲେ ମହାଦୁର୍ଗା, ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ। ବୈଦିକ ଯୁଗରୁ ଆମର ଏ ଶକ୍ତି ପରମ୍ପରା ପ୍ରଚଳିତ ହୋଇ ଆସିଛି। ଆଉ କେହି କେହି ଗୁପ୍ତ ଯୁଗରୁ ଦେବୀ ପୂଜା ମଧ୍ୟ ପ୍ରଚଳିତ ହୋଇ ଆସିଛି ବୋଲି କହନ୍ତି। ମୋଟାମୋଟି ଭାବେ ଭାରତୀୟ ଆଧ୍ୟାତ୍ମିକ ପରମ୍ପରା ଜୀବନଧାରାରେ ଶକ୍ତି ପୂଜା ଏକ ମୁଖ୍ୟ ସ୍ଥାନ ନେଇଛି। ଶକ୍ତି ହିଁ ସୃଜନ ମୂଳର ଆଧାର। ଦୁର୍ଗାଙ୍କର ଆରାଧନା ହିଁ ଶକ୍ତିର ଆରାଧନା। ଅନ୍ଧକାରର ବିନାଶ ପାଇଁ ଆଲୋକର ଆରାଧନା, ଅମଙ୍ଗଳର ବିନାଶ ପାଇଁ ମଙ୍ଗଳର ଆରାଧନା, ରିପୁର ବିନାଶ ଦ୍ୱାରା ସାତ୍ତ୍ୱିକର ସାଧନା। ଆଦିଶକ୍ତି ବୈଦିକ ପଞ୍ଚଦେବତାଙ୍କ ମଧ୍ୟରେ ଅମ୍ବିକା ରୂପରେ ଅବତୀର୍ଣ୍ଣା ହୋଇଛନ୍ତି, ଆବିର୍ଭୂତା ହୋଇଛନ୍ତି। ତେଣୁ କୁହାଯାଇଛନ୍ତି, ଓଁ ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରୀ ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟମ ପଞ୍ଚଦେବ ନମସ୍ତୁତେ। ତନ୍ତ୍ରରେ ମା ଦୁର୍ଗାଙ୍କୁ ଏକ ଅଖଣ୍ଡ ମହାଶକ୍ତି, ବ୍ରହ୍ମମୟୀ ବ୍ରାହ୍ମୀ, ବିଷ୍ଣୁମୟୀ ବୈଷ୍ଣବୀ, ଶମ୍ଭୁମୟୀ ଶାମ୍ବଦେବୀ ଭାବରେ ଚିତ୍ରଣ କରିଛନ୍ତି। ବ୍ରହ୍ମକୈବର୍ତ୍ତ ପୁରାଣରେ ଶ୍ରୀକୃଷ୍ଣ ବୃନ୍ଦାବନରେ ରାସମଣ୍ଡଳରେ ଦୁର୍ଗା ପୂଜା କରିଥିଲେ। ମଧୁକୈଟଭର ବଧ ପାଇଁ ବ୍ରହ୍ମା, ତ୍ରିପୁରାସୁରଙ୍କର ବଧ ନିମନ୍ତେ ବିଷ୍ଣୁ ଏବଂ ରାବଣର ବଧ ନିମନ୍ତେ ରାମଚନ୍ଦ୍ରଙ୍କର ଦୁର୍ଗା ଉପାସନା ଶକ୍ତି ପୂଜାର ଉତ୍ସ। ଆଧ୍ୟାତ୍ମିକ ପରିବେଶରେ ଆଦ୍ୟ ସୂତ୍ର ହିଁ ବାସ୍ତବରେ ଅତ୍ୟନ୍ତ ପ୍ରଣିଧାନ ଯୋଗ୍ୟ। ଏହି ଶରତ ଋତୁରେ ହିଁ ପ୍ରଭୁ ରାମଚନ୍ଦ୍ର ମା ଦୁର୍ଗାଙ୍କର ଆଶିଷ ଲାଭ କରିବା ସଙ୍ଗେ ସଙ୍ଗେ ରାବଣକୁ ବଦ୍ଧ କରିବାକୁ ସକ୍ଷମ ହୋଇପାରିଥିଲେ। ଏହା ଥିଲା କ୍ରୋଧ ଉପରେ ବିନୟର ବିଜୟ, ଅଜ୍ଞାନ ଉପରେ ଜ୍ଞାନର ବିଜୟ, ଗର୍ବ ଉପରେ ନମନୀୟତାର ବିଜୟ, କଳୁଷ କାଳିମା ଉପରେ ଆତ୍ମଶୁଦ୍ଧି ଏବଂ ସର୍ବୋପରି ଆସୁରିକ ପ୍ରବୃତ୍ତି ଉପରେ ଦୈବୀ ପ୍ରବୃତ୍ତିର ବିଜୟ। ଶାରଦୀୟ ଦୁର୍ଗା ପୂଜା ମହା ଷଷ୍ଠୀଠାରୁ ଦଶମୀ ପର୍ଯ୍ୟନ୍ତ ହୋଇଥାଏ। ଏହାକୁ ଷୋଳପୂଜା ମଧ୍ୟ କୁହାଯାଏ। ମହାଳୟା ପରେ ପରେ ମହାସପ୍ତମୀରେ ମା ଦୁର୍ଗାଙ୍କୁ ମହିଷାମର୍ଦ୍ଦିନୀ ରୂପେ ପୂଜା କରାଯାଏ। ମହିଷାସୁର ସମ୍ପର୍କରେ ଅନେକ ଉପାଖ୍ୟାନ ରହିଛି। ମହିଷ ଆଳସ୍ୟର ପ୍ରତୀକ। ଅସୁର ଶବ୍ଦରେ ଅସୁ ଅର୍ଥ ସ୍ୱାର୍ଥ ଓ ରର ଅର୍ଥ ରକ୍ଷଣକାରୀ। ବେଦରେ ଅସୁରକୁ ଦେବତାମାନଙ୍କର ଏକ ବିଶେଷ ଗୁଣବାଚକ ବୋଲି କୁହାଯାଏ। ଦେବୀଙ୍କ ମହାଶକ୍ତି ନିକଟରେ ମହିଷାସୁର ଏକ ହତୋତ୍ସାହ ଓ ଭଗ୍ନ ମନୋରଥ ନେଇ ଯୁଦ୍ଧ କରୁଥିଲା। ଏକଦା ଯୁଦ୍ଧରେ କ୍ଳାନ୍ତ ହୋଇ ମହିଷାସୁର ରାତ୍ର କାଳରେ ଶୟନରତ ଥିଲାବେଳେ ସ୍ୱପ୍ନରେ ଦେଖିଲା ଯେ ମହାମାୟା ଭଦ୍ରକାଳୀ ରୂପେ ଜିହ୍ୱା ବିସ୍ତାରିତ କରି ଖଡ଼ଗ ସାହାଯ୍ୟରେ ଅସୁରର ଶିର ଛେଦନ କରୁଛନ୍ତି। ଏଥିରେ ବ୍ୟଥିତ ହୋଇ ମହିଷାସୁର ମା ଦୁର୍ଗାଙ୍କର ଶରଣାପନ୍ନ ହୋଇଛି ଓ ସ୍ତୁତି କରିଛି, ମା, ସ୍ୱପ୍ନରେ ମୁଁ ଯାହା ଦେଖିଲି ଯଦି ସତ୍ୟ ହୁଏ, ତେବେ ତାହା ମୁଁ ଆଦର ସହ ଗ୍ରହଣ କରିବି, କାରଣ ମୁଁ ସବୁକିଛି ଆଶ୍ଚର୍ଯ୍ୟ ପାଇଛି। କେବଳ ମୁଁ ଶେଷ ପ୍ରାର୍ଥନା କରୁଛି, ଆପଣଙ୍କ ଚରଣରେ ମୋର ଶେଷ ଜୀବନ ଯିବ। ଯେତେ ଦିନ ପର୍ଯ୍ୟନ୍ତ ସୂର୍ଯ୍ୟଦେବ ଥିବେ, ସେତେ ଦିନ ପର୍ଯ୍ୟନ୍ତ ମୁଁ ଆପଣଙ୍କ ଚରଣରେ ସେବା ପାଉଥିବି। ଦେବୀ ସନ୍ତୁଷ୍ଟ ହୋଇ ଆଶୀର୍ବାଦ କରିଥିଲେ ଯେ ଯେଉଁଠି ମୋର ପୂଜା ହେବ, ତା ସଙ୍ଗେ ସଙ୍ଗେ ତୁମେ ମଧ୍ୟ ପୂଜା ପାଇବ, କିନ୍ତୁ ତୁମେ ମୋର ପଦସ୍ପର୍ଶରେ ରହିଥିବ, ତୁମର ଶରୀର ଶୀର୍ଣ୍ଣ ହେବ ନାହିଁ। ଏହି ଆଶୀର୍ବାଦରେ ଆନନ୍ଦରେ ଗଦଗଦ ହୋଇ ମହିଷାସୁର ପ୍ରାର୍ଥନା କରିଥିଲେ, ଉଗ୍ରଚଣ୍ଡୀ ଭଦ୍ରକାଳୀ ଦୁର୍ଗା ଦେବୀ ନମସ୍ତୁତେ। ଏହି ବର ପ୍ରାପ୍ତି ପରେ ମହିଷାସୁର ତ୍ରିଭୁବନ ପ୍ରକମ୍ପିତ କରି ଦେବୀଙ୍କ ଶକ୍ତିକୁ ଆସ୍ଫାଳନ କରିଥିଲେ। ଏହି ଅସୁର ନାଶିନୀ ମହାମାୟା ଅସୁରକୁ ଦେଇଥିବା ବଚନ ଅନୁସାରେ ମହିଷାସୁରଙ୍କ ସଙ୍ଗେ କାତ୍ୟାୟନୀ ରୂପରେ ମର୍ତ୍ତ୍ୟମଣ୍ଡଳରେ ପୂଜିତ ହୋଇ ଆସୁଛନ୍ତି। ବାସ୍ତବିକ ଏଇ ଯେଉଁ ଶାରଦୀୟ ପୂଜନୋତ୍ସବ ହେଉଛି ଏକ ଭ୍ରାତୃତ୍ୱର ବନ୍ଧନ ଉତ୍ସବ, ଏକତାର ପ୍ରତୀକର ଉତ୍ସବ।
ସଂହତି ଆଉ ସମାବିଷ୍ଟ ଆଉ ମିଳନର ଏକ ପର୍ବ ମଧ୍ୟ। ଏହି ପ୍ରାଚୀନ ପ୍ରଚଳିତ ଧର୍ମଧାରା ଓ ପବିତ୍ର ପରମ୍ପରା ପ୍ରବଳ ବେଗଗାମୀ ସ୍ରୋତସ୍ୱିନୀ ପରି ମହାସାଗର ମହାନିର୍ବାଣ ଦିଗରେ ପ୍ରବାହିତ ହୋଇ ଆମ ପରିବେଶ ଓ ସମାଜକୁ ଶୋଭାବନ୍ତ ଓ ମନ୍ତ୍ରମୁଗ୍ଧ କରୁଥାଉ ଯୁଗ ଯୁଗ ଧରି। ଏହି ଅବସରରେ ସେଇ ମାଙ୍କ ନିକଟରେ ପ୍ରାର୍ଥନା, ସମସ୍ତଙ୍କ ଉପରେ ତାଙ୍କର ଆଶିଷର ବାରି, କରୁଣାର ବାରି ଝରି ପଡ଼ିଥାଉ। ଶେଷରେ ସ୍ମରେଣ ଦୁର୍ଗା ଦେବୀ ଦ୍ରୁତ ଦନକ ଦୀପ୍ତ ଦ୍ୟୁତି ତନୁଂ ତ୍ରିନେତ୍ରାଂ ତାଂ ନେତ୍ରାମ୍ବରଂ ପରିହିତା ଦୈବ ଦହିତାଂ ସମ୍ମୁ ନୀଳଦ୍ୱନ୍ଦ୍ୱ ସ୍ମିତଂ ମଧୁରଂ ମୁଗ୍ଧଗ୍ଧାଧରଂ କଳା କଳା ମିନ୍ଦୁ ସାନ୍ଦ୍ରା ନୀଳମଣି କିରୀଟେ ନିଦନ୍ଧତା। ଧନ୍ୟବାଦ।